ଆଲୋ, ଆଜି ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ଜଗତସିଂହପୁର ମାର୍କେଟରେ। ଆମ ଘରର କିଛି ବାଟ ଦୂରରେ ଆମ ମାର୍କେଟଟା, ପୁରା ବଜାର ଉପରେ। ଜାଣିଛନ୍ତି ନା ନାହିଁ? ଯଦି ଜାଣିନାହାନ୍ତି, ଲେଖିକି ରଖନ୍ତୁ। ତ ଫାଇନାଲି ମୁଁ ଆସିଛି ବଜାରକୁ। ତ ଦେଖିଲା ବେଳକୁ ବାବା ବିଶ୍ୱନାଥ କ୍ୟାଣ୍ଟିନ୍ ପଡ଼ିଗଲା। ମୋ ପେଟରେ ଚୁହା ସାରା ଖାଇବା ଦେଖିକି ତ କ'ଣ କରିବି, ସେ ଖାଇବା ଦେଖିକି ମୁଁ ଆଉ ରହିପାରିଲିନି।
No, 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 no.
ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଲି ଦୁଇଟି ବରା ସାଙ୍ଗରେ ଦୁଇଟି ଭେଜିଟେବୁଲ ଚପ୍, ତା ସାଙ୍ଗରେ ଡାଲମା ଆଉ ଖଟା ପାଣି। ତାକୁ ଖାଇଲି, ପୁରା ଆନନ୍ଦ ନେଲି। ଓହୋ, ସେ ଖାଇବାର କି ମଜା! ହୋଟେଲରେ ବସିକି ପୁରା ଖାଉଛି, ଆଉ ମଜା ଲାଗିବନି କେମିତି କହିଲେ? ତ ଖାଇସାରି କ'ଣ କଲି, ଆସିଥିଲି ଘରକୁ। ଘରେ ଟିକେ ରେଷ୍ଟ ନେଇ ସନ୍ଧ୍ୟାବେଳେ ପୁଣି ଆସିଲି ଆମର ମାର୍କେଟ ବୁଲିବାକୁ। ତ ମାର୍କେଟ ବୁଲାବୁଲି ଭିତରେ ପଡ଼ିଗଲା ମୋର ନଜର ଆମ ଭି ବଜାର ପାଖରେ। ତ ଭି ବଜାର ପାଖରେ ପଡ଼ୁ ପଡ଼ୁ ସାମ୍ନାରେ ପଡ଼ିଥିଲା ମିଠା ମକା। ତାଙ୍କୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲି। କହିଲି, "ଭାଇ, ମିଠା ମକା ମୋତେ ଜଲ୍ଦି ଜଲ୍ଦି ଦିଅ, ମୋ ପେଟରେ ଖାଲି ଚୁହା ଦୌଡ଼ିଲାଣି, କ'ଣ କରିବି ଆଉ?" କହିଲେ। ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଗୋଟେ ପ୍ଲେଟ୍ ଆଣି ଖଟା ମିଠା ପକେଇ, ପୋଦିନା ଚଟଣି ପକେଇ ପୁରା ଖାଇକି ଆନନ୍ଦ ହେଲି। ଖାଇସାରିବାର କିଛି ବାଟ ଦୂର ଚାଲି ଚାଲି ଯାଇଛି, ପହଞ୍ଚିଗଲି ଫାଲୁଦା ଆଇସ୍କ୍ରିମ୍ ପାଖରେ। ତାଙ୍କୁ କହିଲି, "ମୋତେ ଗୋଟେ ଆଜି କୁଲଫି ଆଇସ୍କ୍ରିମ୍ ଦିଅ, ମୁଁ ଆଜି ତୁମ ପାଖରୁ ଖାଇକି ଟେଷ୍ଟ କରିବି।" ତ ସାଙ୍ଗେ ସାଙ୍ଗେ ଭାଇ ଆମର କୁଲଫି ଗୋଟେ ଆଣିଲେ। ତା ଦେହରେ ଯେଉଁ ମସଲା ମସଲି ସବୁ ପକେଇ
अरे देवा रे देवा, दैवी का प्रसाद मंदिर में मिलता है, गराज में नहीं।
ମତେ କହିଲେ, "ତୁମେ କ'ଣ କରୁଛ ଦିଦି?" ମୁଁ ତମ ଭିଡ଼ିଓ Famous.
No, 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 no.
ତ ଫାଇନାଲି ତାଙ୍କଠାରୁ ଆଇସ୍କ୍ରିମ୍ ଖାଇଲି। କେତେ ମଜା ନେଲି, ବିଶ୍ୱାସ କରନ୍ତୁ, ଆଜି ଦିନଟା ମୋର ପୁରା ବାହାର ବୁଲା ଖାଇବାରେ କଟିଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍।